ନାମାଙ୍କନପତ୍ର ଦାଖଲର ସପ୍ତମ ଦିନରେ ଆଜି କେନ୍ଦ୍ରାପଡ଼ାରେ ବିଭିନ୍ନ ଦଳର ହେବିୱେଟ ମାନେ ନୋମିନେସନ ଦାଖଲ କରିଛନ୍ତି। ବିରାଟ ପଟୁଆରରେ ସମର୍ଥକଙ୍କ ସହ ଆସି ପ୍ରାର୍ଥୀମାନେ ଧାର୍ଯ୍ୟ ସ୍ଥାନରେ ପହଞ୍ଚିଥିଲେ। ପରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଆବଶ୍ୟକୀୟ ଡକୁମେଣ୍ଟ ଜମା କରିଥିଲେ। ଆଜି ତିନି ପ୍ରମୁଖ ଦଳର ମୋଟ 9 ଜଣ ପ୍ରାର୍ଥୀ ନାମାଙ୍କନପତ୍ର ଦାଖଲ କରିଛନ୍ତି। ଜନସମୁଦ୍ର ପାଲଟିଗଲା କେନ୍ଦ୍ରାପଡ଼ା ସହର। ହଜାର ହଜାର ସମର୍ଥକ ଓ ଦଳୀୟ କର୍ମୀଙ୍କ ଶୋଭାଯାତ୍ରାରେ ଉଠିଲା ପଡ଼ିଲା ରାସ୍ତାଘାଟ। ଆଜି ଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ନାମାଙ୍କନ ପତ୍ର ଦାଖଲର ସପ୍ତମ ଦିନ। ବିଭିନ୍ନ ଦଳର ଟାଣୁଆ ପ୍ରାର୍ଥୀ ଆଜି ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦଳୀୟ ପତାକା ସାଙ୍ଗକୁ ସ୍ଲୋଗାନ ଓ ଜିନ୍ଦାବାଦ ନାରା ନିର୍ବାଚନୀ ପରିବେଶକୁ ଆହୁରି ଉଷ୍ମ କରିଦେଲା। ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ତଥା ବିଜେଡି ଆଳି ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବଙ୍କ ସମେତ ରାଜନଗର ବିଜେପି ପ୍ରାର୍ଥୀ ଲଲିତ ବେହେରା, ପାଟକୁରା ବିଜେପି ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ଆଳି ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ଓ କେନ୍ଦ୍ରାପଡ଼ା ବିଜେପି ପ୍ରାର୍ଥୀ ଗୀତାଞ୍ଜଳି ସେଠୀ ଆଜି ନାମାଙ୍କନପତ୍ର ଦାଖଲ କରିଥିଲେ। ଦଳର ବରିଷ୍ଠ ନେତା ଓ ଆଇନ ପରାମର୍ଶଦାତା ପ୍ରାର୍ଥୀଙ୍କ ସହ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରେ କଂଗ୍ରେସର ଲୋକସଭା ସମେତ ମୋଟ 3 ଜଣ ପ୍ରାର୍ଥୀ ଆଜି ସପ୍ତମ ଦିନରେ ନାମାଙ୍କନପତ୍ର ଦାଖଲ କରିଛନ୍ତି। କଂଗ୍ରେସର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ ତିନିମୁହାଣୀଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସିଦ୍ଧାର୍ଥ। ସେହିପରି କେନ୍ଦ୍ରାପଡ଼ା କଂଗ୍ରେସ ବିଧାୟିକା ପ୍ରାର୍ଥୀ ସିପ୍ରା ମଲ୍ଲିକ, ରାଜନଗର କଂଗ୍ରେସ ପ୍ରାର୍ଥୀ ଅଶୋକ ପ୍ରତିହାରୀ ଓ କଂଗ୍ରେସର ଆଳି ବିଧାୟିକା ପ୍ରାର୍ଥୀ ଦେବସ୍ମିତା ଶର୍ମା ନାମାଙ୍କନପତ୍ର ଦାଖଲ କରିଥିଲେ। ନିଜ ନିଜ ଅଞ୍ଚଳର ବିକାଶ ସହିତ ପରିବର୍ତ୍ତନର ନାରା ଦେଇଥିଲେ କଂଗ୍ରେସ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲରେ ଦଳୀୟ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଇଥିଲା। ପ୍ରାର୍ଥୀପତ୍ର ଦାଖଲର ସପ୍ତମ ଦିନ ସୁଦ୍ଧା ବିଜେଡି ଓ ବିଜେପିର ସମସ୍ତ ପ୍ରାର୍ଥୀ ନୋମିନେସନ କରିସାରିଛନ୍ତି। ତେବେ କଂଗ୍ରେସର ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଲୋକନାଥ ମହାରଥୀଙ୍କ ବ୍ୟତୀତ ଅନ୍ୟ ସମସ୍ତ ଆସନରେ କଂଗ୍ରେସ ପ୍ରାର୍ଥୀ ନାମାଙ୍କନପତ୍ର ଦାଖଲ କରିସାରିଛନ୍ତି। Bureau report, NB live TV Odia.
ଆସନ୍ତୁ ଭାଇ, ଯିବା ଯିବା, ଆସନ୍ତୁ ଭାଇ। ହେଇଗଲା, ହେଇଗଲା।
ମୁଁ ଚାଲିଛି, ମୁଁ ପଛୁ ଧକ୍କା ଆଉ ଦେଖ ଜାଣିଛୁ ଚଢ଼ିଛୁ ତୁ କାହିଁ ଆଗରୁ?
12 ମାସ ଜଳ ଯୋଗାଇ ଦେବୁ, ସେ କ୍ଷେତ୍ରରେ କଂଗ୍ରେସ କେତେ ତାଙ୍କୁ ମାନେ ଲୋକଙ୍କ ପାଖରେ ପହଞ୍ଚିବ?
ଆମେ ସବୁ ଘରକୁ ପ୍ରାକ୍ଟିକାଲି କିଭଳି ଭାବରେ ପାନୀୟ ଜଳର ଯେଉଁ ସମସ୍ୟା ଅଛି ତାକୁ ପୂରଣ କରିବୁ, ସେଇଟା ଆମର ପ୍ରଧାନ କର୍ତ୍ତବ୍ୟ।
24 ବର୍ଷ ସରକାର କହୁଛି ଯେ ବିକାଶ ହେଇଛି, ଆପଣ କହୁଛନ୍ତି ବିକାଶର ଆବଶ୍ୟକତା ଅଛି। ଆ ଭିତରେ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଆପଣ ଅନୁଧ୍ୟାନ କରିବେ, ଗ୍ରାସରୁଟ୍ ଲେବୁଲରେ ଅନେକ ଜାଗାକୁ ଆଜି ବି ସ୍ୱାଧୀନତାର 75 ବର୍ଷ ପରେ ରାସ୍ତା କାଦୁଅ ରାସ୍ତା ଅଛି। ଆଉ ପାନୀୟ ଜଳ ସମସ୍ୟା ପୁରା ଉତ୍କଟ। ଗୋଟିଏ ଟ୍ୟୁବୱେଲ୍ ଉପରେ ଗଭର୍ଣ୍ଣମେଣ୍ଟ ସବୁବେଳେ ଡିଣ୍ଡିମ ପିଟିଛି, ଏତିକି ପ୍ରପୋର୍ସନରେ ଆମେ ଗୋଟିଏ ଟ୍ୟୁବୱେଲ୍ ଦେବୁ। ଆଜି ବି 500 ହଜାର ଲୋକ ଗୋଟିଏ ଟ୍ୟୁବୱେଲ୍ ଉପରେ ଲାଇନ୍ ହେଇ ଛିଡ଼ା ହେଉଛନ୍ତି ପାନୀୟ ଜଳ ପାଇଁ।
ପାଇଁ ବାହାରକୁ ଯାଉଛନ୍ତି, ଏ ସମସ୍ୟା ଗୋଟେ ପ୍ରମୁଖ ଭୂମିକାରେ ବର୍ତ୍ତମାନ।
ନିଶ୍ଚିତ ଭାବରେ ଗ୍ରାସରୁଟ୍ ଲେବୁଲରେ କେଉଁଥିପାଇଁ ଲୋକ ଭିଟାମାଟି ଛାଡ଼ୁଛନ୍ତି, ଯୁବକମାନେ ଛାଡ଼ୁଛନ୍ତି, ତାକୁ ଗୋଟେ ଗ୍ରାସରୁଟ୍ର ସର୍ଭେ କରି ସେଇ ଟାଇପ୍ର ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା ଆମର। ଆଜି ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳର ସମସ୍ତ ମୁରବୀ, ଗୁରୁଜନ, ମା ଭଉଣୀ ଆଶୀର୍ବାଦ ନେଇ ମୁଁ ଆଜି ନାମାଙ୍କନ ପତ୍ର ଭରିଲି। ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ କରିବା ପାଇଁ ମୁଁ ସବୁବେଳେ ଚାହିଁବି ଏକ ସୁସ୍ଥ ସମୃଦ୍ଧ ରାଜନଗର ଗଠନ, ଯେଉଁଠି ବିଭେଦ ନଥିବ, ଯେଉଁଠି ଅହଙ୍କାରର ଇଏ ସ୍ଥାନ ନଥିବ, ସେଇଟା ମୁଁ ଚାହିଁବି।
ରାଜନଗର ନିର୍ବାଚନ ମଣ୍ଡଳୀରେ କ'ଣ ଲୋକ ଜନସାଧାରଣଙ୍କ ବାର୍ତ୍ତା ରଖିବେ?
ରାଜନଗର ନିର୍ବାଚନ ମଣ୍ଡଳୀର ବିକାଶ ହେଉଛି ମୋର ପ୍ରଥମ ଲକ୍ଷ୍ୟ। କୃଷକମାନଙ୍କର ବିକାଶ ଦରକାର, ତାଙ୍କ ଜମିକି ଜଳସେଚନର ଆବଶ୍ୟକତା ଅଛି, ଯୁବବନ୍ଧୁମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟର ଆବଶ୍ୟକତା ଅଛି, ଭିତରକନିକାକୁ ନେଇ ଟୁରିଜିମ୍ ଶିଳ୍ପର ଆବଶ୍ୟକତା ଅଛି ଏବଂ ବନ୍ୟା ବାତ୍ୟା ଦାଉରୁ କିଭଳି ଭାବରେ ନିର୍ବାଚନ ମଣ୍ଡଳୀ ରକ୍ଷା ହେବ ତାର ସ୍ଥାୟୀ ପ୍ରତିକାର ଆବଶ୍ୟକତା।
ମୋଦିର ଲହରୀ, ନବୀନଙ୍କ ଗ୍ୟାରେଣ୍ଟି, କେମିତି ସାମ୍ନା କରିବେ?
କିଛି ଲହରୀ ନାହିଁ। ରାହୁଲଙ୍କ ନ୍ୟାୟ, 5 ନ୍ୟାୟ 24 ଗ୍ୟାରେଣ୍ଟି। ଲୋକଙ୍କ ପାଖରେ ବାର୍ତ୍ତା ଯିବ, ଏକ ବିଶାଳ ଜନସମାବେଶ ତାର ପ୍ରତିଫଳନ ହେବ ଭୋଟ ଆକାରରେ ଜୁନ୍ 1।
ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ମୁଦ୍ଦା କ'ଣ ରଖିବେ?
ଭୋଟରଙ୍କ ପାଖରେ ଅନେକ ମୁଦ୍ଦା ଅଛି। ବିକାଶ କିଛି ହେଇନି, କାଗଜ କଲମରେ ବିକାଶ ହେଇଛି, ଅନେକ କାର୍ଯ୍ୟକ୍ରମ ବାକି ଅଛି।
ରାଜନଗରରେ ପୁରା ପୁରା ସମସ୍ୟା, ବିଧାନସଭା ଗଲା ପରେ କାହା ଉପରେ ପ୍ରାଧାନ୍ୟ ଦେବେ?
ପ୍ରଥମେ କୃଷକମାନଙ୍କର ସମସ୍ୟା। 80 ଭାଗର ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷକ ଜମିକି ଜଳସେଚନର ପ୍ରଥମ ଆବଶ୍ୟକତା, ତାପରେ ଇଣ୍ଡଷ୍ଟ୍ରି।
ହଁ, ରେଡ଼ି।
ଭଏସ୍ ଟାଣିବ ଇଏ।
ଟିକେ ତଳକୁ।
ତଳକୁ ରଖ।
ହଁ।
ଆଜ୍ଞା, ଆଜି ନାମାଙ୍କନ ପତ୍ର ଦାଖଲ କଲେ, କ'ଣ ରହିବ ନିର୍ବାଚନୀ?
ଆମର ଆଜ୍ଞା ମୁଖ୍ୟ ମୁଦ୍ଦା ହେଉଛି ଆମର ଗ୍ୟାରେଣ୍ଟି, ଯେଉଁ ଆମ କେନ୍ଦ୍ରୀୟ ନେତା ରାହୁଲ ଗାନ୍ଧୀ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟି ଘରେ ଘରେ ପହଞ୍ଚେଇବୁ।
ଟିକେ ଏଇଟା ଦେଖାଯାଉନି।
କେନ୍ଦ୍ରାପଡ଼ାର ବିକାଶ, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେଇନି, କେନ୍ଦ୍ରାପଡ଼ାରେ ଆଜ୍ଞା ବିକାଶର ଏକଦମ ପଛୁଆ ଜିଲ୍ଲା ହିସାବରେ ପହଞ୍ଚିଗଲାଣି। ଏଠି କୌଣସି ଇଣ୍ଡଷ୍ଟ୍ରି ନାହିଁ, ଏଠି ଯୁବକମାନଙ୍କ ପାଇଁ କିଛି ସୁବିଧା ନାହିଁ, ସେମାନେ ଦାଦନ ଖଟିବାକୁ ଇଣ୍ଡିଆରେ ବିଭିନ୍ନ ଜାଗାରେ ଯାଉଛନ୍ତି। ତ ଏଇସବୁ ମୁଦ୍ଦା ନେଇ ଆମେ ନିର୍ବାଚନ ମଇଦାନକୁ
କ'ଣ କହିବେ? ଶିକ୍ଷା କ୍ଷେତ୍ରରେ ହେଉ, ପାଣି କ୍ଷେତ୍ର, ପାଣି ଯୋଜନା ହେଉ, ଆପଣଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ ଦାବି ଆପଣ ରଖିବେ ଜନସାଧାରଣ ପାଖରେ?
ଆଜ୍ଞା, ଏଠି କିଛି ହେଇନି ଆଜ୍ଞା। 24 ବର୍ଷ ସରକାର କେନ୍ଦ୍ରାପଡ଼ାକୁ ନେଇ ବହୁତ ତଳେ ପହଞ୍ଚେଇ ସାରିଲାଣି। ଏଠି ବହୁତ କିଛି କରିବାର ଅଛି। ଆଉ ଯାହା ବି ହେଇଛି ଏଠି UPA 1, 2ରେ ହେଇଛି। ବର୍ତ୍ତମାନ ଆମର କେନ୍ଦ୍ରରେ ଆମର ଇଣ୍ଡିଆ ମେଣ୍ଟ ସରକାର ଫାଷ୍ଟ 3-4 ଫେଜ୍ ଇଲେକ୍ସନରେ ଯାହା ଆମ ପାଖରେ ପ୍ରେଡ଼ିକ୍ସନ୍ ଅଛି, ଆମ ଇଣ୍ଡିଆ ମେଣ୍ଟ ସରକାର କରିବାକୁ ଯାଉଛି। କେନ୍ଦ୍ରରେ ଆମ ସରକାର ଆସିବ, ରାଜ୍ୟରେ ବି ଆମ ସରକାର ଆସିବ। ଆମେ କେନ୍ଦ୍ରାପଡ଼ା ବିକାଶକୁ ତ୍ୱରାନ୍ୱିତ କରିବୁ।
ଜାତୀୟ କଂଗ୍ରେସ ବର୍ତ୍ତମାନ କେନ୍ଦ୍ରାପଡ଼ା ପାଇଁ ଯେଉଁ ଯୁବ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଛି, କ'ଣ କହିବେ?
କଂଗ୍ରେସ ଗ୍ୟାରେଣ୍ଟି କାମ କରୁଛି ବୋଲି ଆଜ୍ଞା ଆମେ ଆଜି ଡେଟ୍ରେ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ବହୁତ ଆଗରେ ଅଛି।
ବର୍ତ୍ତମାନ ଜାତୀୟ କଂଗ୍ରେସ ଜଣେ ଯୁବ ନେତୃତ୍ୱ ଉପରେ ଭରସା କରିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଏ ବାବଦରେ କ'ଣ କହିବେ? ଯୁବକମାନଙ୍କୁ କେତେ ଗୁରୁତ୍ୱ ଦେବେ?
ଆଜ୍ଞା, ସେଇଟା ମୁଁ ବହୁତ ଭାଗ୍ୟବାନ, ରାହୁଲ ଗାନ୍ଧୀ ମୋତେ କେନ୍ଦ୍ରାପଡ଼ା ଭଳିଆ ଏକ ମର୍ଯ୍ୟାଦାଜନକ ସିଟ୍ରେ ଲଢ଼ିବାକୁ ସୁଯୋଗ ଦେଇଛନ୍ତି। ଆଉ ରାହୁଲ ଗାନ୍ଧୀ ଆଜି ଡେଟ୍ରେ ଯୁବକମାନଙ୍କୁ ହିଁ ସୁଯୋଗ ଦେଉଛନ୍ତି। ସେଠି ଏ ଲଢ଼େଇ ମୋର ନୁହେଁ, ଏ ଲଢ଼େଇ ରାହୁଲ ଗାନ୍ଧୀଙ୍କ ପାଇଁ କେନ୍ଦ୍ରାପଡ଼ାବାସୀ।
କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ଜଣେ ମହିଳାଙ୍କୁ ସ୍ଥାନ ଦିଆଯାଇଛି, କ'ଣ କହିବେ?
କେନ୍ଦ୍ରାପଡ଼ା ବିଧାନସଭାରେ କଂଗ୍ରେସ ଦଳ ତ, କଂଗ୍ରେସ ଦଳ ଆମେ ଜଣେ ନେଇ, ଆମେ ଲୋକସଭାରେ ଦୁଇ ଜଣ ମହିଳାଙ୍କୁ ସୁଯୋଗ ଦେଇଛୁ, କେନ୍ଦ୍ରାପଡ଼ା, ଆଳି।
ଆଜ୍ଞା, ନମିନେସନ୍ ଦାଖଲ କଲେ, ଆପଣଙ୍କର ନିର୍ବାଚନ ମଣ୍ଡଳୀ କ'ଣ କେତେ ବିକାଶ କରିଛନ୍ତି, କ'ଣ କାର୍ଯ୍ୟ କରିବେ?
ନିଶ୍ଚିତ ଭାବରେ ଯେତେବେଳେ ଆମେ ପ୍ରାର୍ଥୀ ହେଇଛୁ ବିଜୁ ଜନତା ଦଳରୁ, ନାମାଙ୍କନ ପତ୍ର ଦାଖଲ କଲୁ, ନିଶ୍ଚିତ ଭାବରେ ଖୁସିର ଦିନ ଏବଂ ଆମର ସମର୍ଥକମାନଙ୍କ ସାଙ୍ଗରେ, ଶୁଭେଚ୍ଛୁମାନଙ୍କ ସାଙ୍ଗରେ ଆଳିରୁ ଆସି ଆମେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛୁ ଏବଂ ବିଧିବଦ୍ଧ ଭାବରେ ବର୍ତ୍ତମାନ ନିର୍ବାଚନ କଲେଇ। ଏତିକି।
ଆଳି ନିର୍ବାଚନ ମଣ୍ଡଳୀ
ଆଉ ଆଳିରେ ବୁଲନ୍ତୁ ଆଉ ବିକାଶ ହେଇଛି କି ନା ଦେଖନ୍ତୁ।
2024
ଖାଲି ବାଇଟ୍ରେ ଧରିକି କହିବା ବାହୁଲ୍ୟ, ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିବେନି।
ନାଇଁ, ବିରୋଧୀ ବର୍ତ୍ତମାନ ମୁଖ୍ୟ ମୁଦ୍ଦା ନେଇକି ବୁଲୁଛନ୍ତି ଯେ ଆଳି ପ୍ରତାପ ଦେବଙ୍କୁ ଟାର୍ଗେଟ କରୁଛନ୍ତି, ବିକାଶର ନେଇକି ଟାର୍ଗେଟ କରୁଛନ୍ତି। 2024 ପାଇଁ ଆପଣ କ'ଣ ମୁଦ୍ଦା ନେଇକି ଲଢ଼ିବେ?
ବାସ୍ତବତା ଲୁଚି ରହେନି ଆଜ୍ଞା। ଯେଉଁଠି ରାସ୍ତା ନଥିଲା ରାସ୍ତା, ବ୍ରିଜ୍ ନଥିଲା ବ୍ରିଜ୍ ଅଛି, ଆଖିରେ ଦେଖାଯାଉଛି ନା ଦେଖାଯାଉନି? ତା ସତ୍ତ୍ୱେ ବି ଯଦି ଦିବା ଆଲୋକରେ ଜଣେ ମିଛ କହିବ, ତାକୁ ପ୍ରଗତି ଦେଖାଯିବ ନାହିଁ। ଲୋକ ବିଚାର କରିବେ, ଯାହାଦ୍ୱାରା ଆଉ ସନ୍ଦେହ କରିବାର କ'ଣ?